ଆମକୁ ଗର୍ବ ଲାଗୁଛି ଯେ ଯାହା ହଉ, ଆମେ କାହାଠୁ ଚୋରି କରି ସିନେମା କରୁନି। ତା ମଧ୍ୟରୁ ୱାଇଫ୍ ଗୋଟିଏ। ୱାଇଫ୍ର ଗୋଟେ ଏଥିକ୍ସ ଅଛି, ମାନେ ସୌନ୍ଦର୍ଯ୍ୟତା ଅଛି କାହାଣୀରେ, ସେ ନୂତନତ୍ୱ ଅଛି। ସେ କାହାଣୀଟି ସାଂସାରିକ ଜୀବନକୁ ନେଇକି, ଆମେ ଭଲ ପାଇକି ମ୍ୟାରେଜର ପ୍ରତିଶ୍ରୁତି ଦଉଛେ କିମ୍ବା ଆରେଞ୍ଜ ମ୍ୟାରେଜ କରିକିରି ବାହାଘର ପ୍ରତିଶ୍ରୁତି ଦଉଛେ, ବେଦୀରେ ବସୁଛେ, ବାଜା ବଜାଉଛେ, ଲୋକଙ୍କ ସାଙ୍ଗରେ ମିଶୁଛେ, ଲୋକଙ୍କ ନିମନ୍ତ୍ରଣ କରୁଛେ, ବହୁତ ଉତ୍ସାହପ୍ରଦ ହେଇକି ଗୋଟେ ଝିଅକୁ ସ୍ତ୍ରୀ ଭାବରେ ଗ୍ରହଣ କରୁଛେ। ଏବଂ ସ୍ତ୍ରୀଟିଏ ବି, ଏ ମେସେଜ ବି ଅଛି ୱାଇଫ୍ରେ, ଖାଲି ୱାଇଫ୍ ମାନେ ସ୍ତ୍ରୀ ସପୋର୍ଟେଡ୍ ନାହିଁ, ସ୍ତ୍ରୀଟିଏ ମଧ୍ୟ ସ୍ୱାମୀକୁ ସ୍ୱାମୀ ଭାବରେ ପାଉଛି। ତ ଏ ଫିଲ୍ମରେ ଗୋଟେ ବଢ଼ିଆ କଥାଟିଏ ଅଛି। ବାଜା ବଜେଇ, ପଇସା ଖର୍ଚ୍ଚ କରି, ନିମନ୍ତ୍ରଣ ଦେଇ ଗୋଟେ ଝିଅକୁ ଆମେ ୱାଇଫ୍ କହୁଛେ, ବଟ୍ ଛାଡ଼ପତ୍ର ଦେଲାବେଳେ ସେତେବେଳେ କାହିଁ ଆମେ ବାଜା ବଜେଇ ଲୋକଙ୍କୁ ଡାକିକିରି ଗୋଟେ ବେଦୀରେ ବସି ଆମେ ଆଜି ଛାଡ଼ପତ୍ର ଦେଲୁ ବୋଲି ବନ୍ଧୁମାନଙ୍କ ଆଗରେ କି ଭାଇ ଭଉଣୀ ଆଗରେ, ବାପା ମାଙ୍କ ଆଗରେ କହିଲେ ସେମାନେ ବି ଜାଣିବେ ଯେ ଛାଡ଼ପତ୍ର କାହିଁକି ନା। ମୁଁ ଏ କହିବାର ଅର୍ଥ ହେଉଛି, ଲୁଚିକି କ'ଣ ପାଇଁ ଛାଡ଼ପତ୍ର? ଏଇଟା ହେଉଛି ୟାର ମାନେ କାହାଣୀ।
କଣ୍ଟିନ୍ୟୁଅସଲି women centric film ନେଇକି ଆସୁଛନ୍ତି। She is trying to create a revolution and ସେଥିରେ ଆମର ବିଜୟ କାଣ୍ଡୋଇ ସାର୍ ସପୋର୍ଟ ହିସାବରେ ଠିଆ ହେଇଛନ୍ତି ଆଜ୍ ଏ ପ୍ରଡ୍ୟୁସର। ମୁଁ ବହୁତ ପ୍ରାଉଡ ଯେ ସେ କମ୍ପାଇଲ କରିକି ପୁରା ଟୋଟାଲ ଜିନିଷଟା ସେ ନିଜେ କରୁଛି। ଆଜି ମୁଁ ସପୋର୍ଟ କରିବା ଲାଗି ଆସିଛି। ଅନଫର୍ଚୁନେଟଲି ପୁରା ଫିଲ୍ମଟା ଦେଖିନି, ପଳେଇ ଯାଉଛି, ସୁଟିଂ ଅଛି, ପରେ ଆସିକି ସିନେମାଟା ଦେଖିବି। ଜିନିଷଟା ହିଁ ମୁଁ କହୁଛି, ଯେଉଁଠି ମାନେ ଦେଖିବାକୁ ଗଲେ ଆମର ଓଡ଼ିଆ କ'ଣ, ହିନ୍ଦୀ କ'ଣ, ଯେକୌଣସି ସିନେମା ଇଏ ଅଫ୍ ରିସେଣ୍ଟଲି ପେଟ୍ରିଆର୍କାଲ ହେଇଯାଇଛି, ମାନେ ପୁଅ ପିଲାମାନଙ୍କୁ ନେଇକିନା କେନ୍ଦ୍ର କରିକିନା ବେଶୀ ଫିଲ୍ମ ଅଛି। ଦେର୍ ୱାଜ୍ ଟାଇମ୍ ଯେତେବେଳେ ଲେଡିଜ ମାନଙ୍କୁ ନେଇକିରି ହିଁ କାହାଣୀ ଚାଲୁଥିଲା। ସେଇଟା ଭୁଲି ଯାଇଛନ୍ତି ଲୋକମାନେ, ତାଙ୍କୁ ମନେ ପକେଇବାକୁ ପଡ଼ିବ and Barsha is doing a very good job.
ଆଜି ତ ଦେଖିଲେନି, ପୁଣି ଆଉ କେବେ
ମତେ ଟିକେ ଛୁଟି ମିଳିଲେ ହିଁ ମୁଁ କରିପାରିବି because I am currently doing television and television is really hectic.
ଦର୍ଶକମାନଙ୍କୁ କ'ଣ କହିବେ ସିନେମା?
ଦର୍ଶକମାନଙ୍କୁ କହିବି ଯେ ଫିଲ୍ମର ଯେତିକି ଫ୍ରେମ୍ ଦେଖିଲି, ଚକାଚକ ହେଇଛି, ମସ୍ତ ଗୀତ ଅଛି, ବର୍ଷା ବଢିଆ ଦିଶୁଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ଯିଏ ହିରୋ ଅଛନ୍ତି ସେ ବି ବହୁତ ଭଲ ଦିଶୁଛନ୍ତି। ଯେହେତୁ କାହାଣୀଟା ଗୋଟେ ନାରୀ କେନ୍ଦ୍ରିକ, ତାହେଲେ ମୁଁ ନାରୀମାନଙ୍କୁ ହିଁ ଆହ୍ୱାନ ଜଣେଇବି, ଆସିକି ସିନେମା ଦେଖନ୍ତୁ।